କୋଶଲ ଖବରରେ ସ୍ୱାଗତ। ବରଗଡ଼ ପହଞ୍ଚିଲା ଶହୀଦ ଯବାନଙ୍କ ପାର୍ଥିବ ଶରୀର। ପରମ୍ପରା ହିସାବେ ବରଗଡ଼ ଜିଲ୍ଲାପାଳ ଅଫିସରେ ଶହୀଦ ନିଳାଞ୍ଚଳ ପଟେଲଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଗଲା। ଶହୀଦ ନିଳାଞ୍ଚଳ ମଣିପୁରରେ 2000 ମସିହାରୁ କାର୍ଯ୍ୟରତ ଥିଲାବେଳେ ସେ ଆସାମ ରାଇଫଲର ଯବାନ ଥିଲେ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ଲାଗି ଜିଲ୍ଲାପାଳ ମନୀଷା ବାନାର୍ଜୀ, ଏସ୍ପି ପ୍ରହ୍ଲାଦ ସାଇ ମୀନା ଆର୍ ଅନ୍ୟ ପ୍ରଶାସନିକ ଅଧିକାରୀ, ରାଜନୈତିକ ବ୍ୟକ୍ତିତ୍ୱ, ସାମାଜିକ ଆର୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆର୍ ଅନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିଙ୍କର ଭିଡ଼ ଜିଲ୍ଲାପାଳ ଅଫିସରେ ଦେଖବାର୍କେ ମିଳିଥିଲା। ପରେ ତାଙ୍କର ପାର୍ଥିବ ଶରୀରକେ ତାଙ୍କ ଜନମ ମାଟ ଭେଡେନ ବ୍ଲକ ବାଘପାଲି ଗାଁରେ ନେଇକରି ତାଙ୍କୁ ସମ୍ପୂର୍ଣ୍ଣ ରାଜକୀୟ ମର୍ଯ୍ୟାଦାରେ ତାଙ୍କର ଅନ୍ତିମ ବିଦାୟ ଦିଆଯାଇଥିଲା।
ପରିଚୟ ଦେବେ।
ସାର୍, ମୁଁ ସନ୍ତୋଷ କୁମାର ଧରଣା ମାଝୀ। ସେ ଘର ହେଉଛି ଭବାନୀପାଟଣା, କଳାହାଣ୍ଡି। ଆଉ ମୁଁ ଏ ଦୀର୍ଘ 23 ବର୍ଷ ହେଲା ସେ ଆସାମ ରାଇଫଲରେ ଜବ୍ କରୁଛି ସାର୍।
ବରଗଡ଼ ମାଟିର ଆଜି ପୁଅ ଶହୀଦ ହେଇଛି।
ଆଜ୍ଞା।
କେମିତି ଘଟଣାଟା ରହିଥିଲା, କେମିତି ସେ ଶହୀଦ ହେଲେ?
ସାର୍, ଆକ୍ଚୁଆଲି ଆମେ ବି ଡ୍ୟୁଟିରେ ଥିଲୁ। 11 ତାରିଖ ରାତିରେ ଖବର ପାଇଲୁ କି ନିଳାଞ୍ଚଳ ପଟେଲ ଗୋଟେ ଟ୍ରକ୍ ଗୋଟେ ଧକ୍କା ମାରିକି ନେଇକି ପଳେଇଛି ବୋଲିକି। କିନ୍ତୁ ପରେ ଖବର ପାଇଲୁ ଯେ ତାଙ୍କୁ ରୁଟିନ୍ ଏମ୍ଏସିବିରେ ସେ ଡ୍ୟୁଟି କରିଥିଲେ। ଡ୍ୟୁଟି କରିଥିବା ସମୟରେ ଗୋଟେ ଟ୍ରକ୍କୁ ସର୍ଚ୍ଚ କରୁ କରୁ ଅଚାନକ ସେହି ରାସ୍ତାରେ ଗୋଟେ ବୋଲେରୋ କ୍ୟାମ୍ପର ଆସି ତାଙ୍କୁ ଧକ୍କା ମାରିଥିଲା ସାର୍।
ତ କେମିତି ଆପଣ ତାଙ୍କ ସାଙ୍ଗରେ କାମ କରୁଥିଲେ ସାର୍, କେମିତି ରହିଥିଲା ତାଙ୍କ ଜବ୍ଟା, କେମିତି ବ୍ୟବହାରଟା ତାଙ୍କ ଟିକେ?
ସାର୍, ତାଙ୍କ ବାବଦରେ ଯାହା ବି କହିଲେ ସେଇଟା ଅତ୍ୟୁକ୍ତି ହେବନି, ବୁଝିଲେ? ଯାହା ବି ଯେତେ କହିଲେ ବି କମ୍। ସେ ଜଣେ ସାହସୀ, ମେଧାବୀ, ଇଣ୍ଟେଲିଜେଣ୍ଟ ଆଉ ଗୋଟେ ଖେଳାଳି ହିସାବରେ ଗୋଟେ ଏଠି ପରିଚୟ ବି ଥିଲେ, ପ୍ଲସ୍ ଆମ ଡିଫେନ୍ସରେ ବି ପରିଚୟ ଥିଲା ତାଙ୍କର। ଆଉ ତାଙ୍କୁ ଆମେ ହରେଇକି ବହୁତ ମର୍ମନ୍ତୁଦ।
କେତେ ତାରିଖ ଏକ୍ଜାକ୍ଟ, କେଉଁ ସମୟରେ?
ସାର୍, 11 ତାରିଖ ଏ ଲଗଭଗ 11ଟା 45ରୁ 55 ମିନିଟ୍ ଭିତରେ ଆଉ।
ଶହୀଦ ହେଲା ପରେ କାର୍ଯ୍ୟକ୍ରମଟା କ'ଣ ରହିଥିଲା?
ସାର୍, ସହିଦ ହେଲା ପରେ ଆମେ ସେଠୁ ଆମର ଯେଉଁଠି ଆମର ଯେଉଁ ହାୟର ଅଫିସର ଅଛନ୍ତି, ତାଙ୍କୁ ରିଥଲିଂ ପେରେଡ଼ ଦିଆହେଇଥିଲା ସାର୍। ତାପରେ ତାଙ୍କ ଡେଡ୍ ବଡି କାଲି ଆମେ ଦିମାପୁର ନାଗାଲାଣ୍ଡରୁ କାଲକାଟାକୁ ବାହାରେ ଏୟାର ଲିଫ୍ଟରେ ଆଣିଥିଲୁ। ତାପରେ ଆମ୍ବୁଲାନ୍ସରେ ଆଣିକି ଏଠି ଆପଣଙ୍କ ବରଗଡ଼ ଆଜି ପହଞ୍ଚେଇଛୁ ସାର୍।
ତାଙ୍କର ଯୋଉ ଜାଗାରେ ସେ ଜନ୍ମ ନେଇଥିଲେ ସେଠି ଯିବ ଏବେ?
ସାର୍। ଆଜ୍ଞା।
କାର୍ଯ୍ୟକ୍ରମଟା କ'ଣ ରହିଛି?
ସାର୍, ଏଠି ଆମେ 189 CRPF ବାଟାଲିୟନକୁ ଆମେ ଇନଫୋ କରିଥିଲୁ ଆମ ମେସେଜ ଦ୍ୱାରା। ସେମାନେ ଆସି ଗାର୍ଡ଼ ଅଫ୍ ଅନର୍ ଦେବେ। ପ୍ଲସ୍ ଆମ ତରଫରୁ, ପ୍ଲସ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ଫେସିଲିଟି ମିଳିବ ତାଙ୍କୁ ଆମେ ଫର୍ମ ସବୁ ନେଇକି ଆସୁ। ତାଙ୍କ ପରିବାର ତଥା ମା, ବାପା, ଭାଇ, ଭଉଣୀ ଯେତେ ଅଛନ୍ତି, ଯେଉଁ ହିସାବରେ ଯାହାକୁ ଯେତେ ମିଳିବ। ଏଇନା ଆମେ ତାଙ୍କୁ ଏ କ୍ରିମିନେସନ୍ ଚାର୍ଜ ହିସାବରେ 8,000 ଟଙ୍କା ହ୍ୟାଣ୍ଡ ଓଭର କରିବୁ। ତାପରେ ଲକ୍ଷେ ଟଙ୍କା ARBF fund ପାଇଁ ଆଣୁଛୁ ସାର୍। 1,08,000 ଟଙ୍କା ହ୍ୟାଣ୍ଡ ଓଭର କରିବୁ ସାର୍।
ଶହୀଦ ନିଳାଞ୍ଚଳ ପଟେଲ ଆମର ବରଗଡ଼ ମାଟିର ପୁଅ ଏବଂ ଆମ ପାଇଁ ଆଜି ଅତ୍ୟନ୍ତ ଦୁଃଖର ଦିନ କି ସେ ଆଜି ବହୁତ ବହୁତ ଅଳ୍ପ ବୟସରେ ସେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। But on the other side ସେ ଦେଶ ପାଇଁ ନିଜର ଜୀବନ ଦେଇଛନ୍ତି ଏବଂ ଦେଶ ମାଟି ତାଙ୍କୁ ସବୁବେଳେ ମନେ ରଖିବେ ଏବଂ ଗର୍ବ କରିବେ ଏବଂ ଆମର ବରଗଡ଼ ମାଟି ମଧ୍ୟ ତାଙ୍କ ପାଇଁ ଅତ୍ୟନ୍ତ ଗର୍ବିତ। ବଟ୍ ପର୍ସନାଲ ଲସ୍ ତ ଡେଫିନେଟଲି ଅଛି, ସେଟା ରହିବ। ଆଟ୍ the same time ଏଟା ଗୋଟେ ଆମ ପାଇଁ ଗର୍ବର ବିଷୟ ଯେ ଆମର ମାଟିର ছেলে, ମାଟିର ପୁଅ ସେ ଦେଶ ପାଇଁ ନିଜର ଜୀବନ ଆଜି ଉତ୍ସର୍ଗ
ଆମ ମାଟିର ଲାଲ ଯେ ଦେଶ ପାଇଁ ସୁପ୍ରିମ ସାକ୍ରିଫାଇସ୍ ହେଇଛି, ଶହୀଦ ହେଇଛି, ତାକୁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛି। ଆଉ ଏଜ୍ ପର୍ ସେଡ୍ୟୁଲ୍ ତାଙ୍କ ଲାଷ୍ଟ ରାଇଟ୍ସ ହେବ, କ୍ରିମେସନ୍ ଗ୍ରାଉଣ୍ଡରେ ତାକୁ ସଲାମି ଦିଆଯିବ।
ଏଇଟା ଅତ୍ୟନ୍ତ ଅତି ଦୁଃଖଦ ଏବଂ ହୃଦୟ ବିଦାରକ ଘଟଣା। ଆମର ଗାଁ ମାଟିର ପୁଅ ଆଜି ଦେଶ ପାଇଁ, ଜାତି ପାଇଁ ଶହୀଦ ହେଇଗଲେ। ସମଗ୍ର ଜୀବନ ସେ ଦେଶ ସେବାରେ ବ୍ୟତୀତ କରିଥିଲେ ଏବଂ ମୋର ଜାଣିବାରେ ପାଠ ପଢ଼ିଲା ଦିନଠାରୁ ତାଙ୍କର ଯେଉଁ ଦେଶପ୍ରେମ, ଉତ୍କଟ ଦେଶପ୍ରେମ, ଦେଶକୁ, ଜାତିକୁ, ନିଜ ଅଞ୍ଚଳକୁ, ମାତୃଭୂମିକୁ ଭଲ ପାଇବାର ଯେଉଁ ପ୍ରବଣତା ତାଙ୍କ ଭିତରେ ପରିଲକ୍ଷିତ ହେଇଥିଲା ଏବଂ ସେଥିପାଇଁ ବୋଧେ ସେ ସେ ବିଭାଗରେ ଯୋଗ ଦେଇଥିଲେ ଦେଶ ସେବା କରିବା ପାଇଁ। ଅନେକ ବର୍ଷ ଦେଶ ପାଇଁ କାର୍ଯ୍ୟ କଲେ, ସେବା କଲେ ଏବଂ ଆଜି ଆତ୍ମାହୁତି ଦେଲେ ଦେଶ ପାଇଁ। ଆମ ଅଞ୍ଚଳ, ଆମ ଗାଁ ମାଟି, ଆମ ରାଜ୍ୟ, ଆମ ଦେଶ ଏବଂ ଆମର ଲୋକେ ଚିରଦିନ ତାକୁ ମନେ କରିବେ ଏବଂ ଆଗାମୀ ପିଢ଼ି ପାଇଁ, ବର୍ତ୍ତମାନ ପିଢ଼ି ପାଇଁ, ବିଶେଷ କରି ଯୁବପିଢ଼ି ପାଇଁ ତାଙ୍କର ସ୍ମୃତି ସବୁବେଳେ ପ୍ରେରଣାର ଉତ୍ସ ହୋଇକରି ରହିଥିବ। ମୁଁ ସେ ଶହୀଦଙ୍କର ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାଙ୍କର ଏ ଦୁଃଖଦ ସମୟରେ ତାଙ୍କର ପରିବାର ବର୍ଗଙ୍କୁ ଈଶ୍ୱର ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଏଇଟା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି।
ନିଳାଞ୍ଚଳ ପଟେଲ ଶହୀଦ ବୀର, ଆମର ଅଞ୍ଚଳର, ମୋ ଅଞ୍ଚଳର ଗର୍ବ ଏବଂ ଗୌରବ। ଆମେ ତାଙ୍କ ପାଇଁ ଗର୍ବିତ। ସେ ଛୋଟ ସମୟରୁ, ଯୁବକ ସମୟରୁ ତାଙ୍କର ଇଚ୍ଛା ଥିଲା ସେ ଦେଶ ମାତୃକାର ସେବା କରିବେ ଏବଂ ଜୀବନ ଦେବେ ଏବଂ ଆଜି ସତରେ ସତରେ ତାଙ୍କର ଜୀବନ ସେ ଉତ୍ସର୍ଗୀକୃତ କରିଛନ୍ତି ଏବଂ ତାଙ୍କର ପାର୍ଥିବ ଶରୀର ଆଜି ଆସିଛି। ନିଶ୍ଚିତ ଭାବରେ ଦେଶ ପାଇଁ, ଜାତି ପାଇଁ ଲଢ଼ିବା ବ୍ୟକ୍ତିଙ୍କ ପାଖରେ ସବୁବେଳେ ଆମର ମଥା ନତ ହେଇଯାଏ ଏବଂ ଆଜି ମଧ୍ୟ ଆମେ ନିଳାଞ୍ଚଳ ପଟେଲଙ୍କର ପାଇଁ ଆମର ମଥା ନତ ହେଇଯାଉଛି। ସେ ନିଶ୍ଚିତ ଭାବରେ ଆମର ଅଞ୍ଚଳର ଗର୍ବ ଏବଂ ଗୌରବ।
ଯିଏ ଦେଶ ପାଇଁ, ଜାତି ପାଇଁ ଆଜି ତାଙ୍କର ନିଜ ଜୀବନକୁ ଦେଇଛନ୍ତି। ମୁଁ ଆଶା କରିବି ମୋ ଅଞ୍ଚଳର ସବୁ ଯୁବକମାନେ ଏଇ ପ୍ରେରଣା ପାଆନ୍ତୁ ଯେ ଦେଶ ପାଇଁ, ଜାତି ପାଇଁ ଜୀବନ ଦେବା ନିଶ୍ଚିତ ଭାବରେ ଆମର ସମସ୍ତଙ୍କର ସୌଭାଗ୍ୟରେ ମିଳେ। ଏବଂ ଆଜି ଅଞ୍ଚଳ ତାଙ୍କ ପାଇଁ ଶୋକାକୁଳ। ଅଞ୍ଚଳର ସବୁ ଭାଇ ଭଉଣୀ ଝୁରୁଛନ୍ତି ଭାଇଙ୍କୁ ଏବଂ ସେ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ସେ ଯାହା ଗାଁ ପାଇଁ ଯାହା କରିଛନ୍ତି, ଦେଶ ପାଇଁ ଯାହା କରିଛନ୍ତି, ତାହା ନିଶ୍ଚିତ ଭାବରେ ଆମେ ସମସ୍ତେ ମନେ ପକାଇବୁ। ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଭଗବାନଠାରେ ପ୍ରାର୍ଥନା କରୁଛି ତାଙ୍କର ଶୋକସନ୍ତପ୍ତ ପରିବାରକୁ ସେ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏ ଦୁଃଖ ସମୟରେ। ଏବଂ ଆମେ ସମସ୍ତେ ତାଙ୍କ ସାଥିରେ ଅଛୁ, ତାଙ୍କ ପରିବାର ସାଥିରେ ଅଛୁ ଏବଂ ଆଗାମୀ ଦିନରେ ପରିବାରର ଭବିଷ୍ୟତ ପାଇଁ ମଧ୍ୟ ଆମେ ନିଶ୍ଚିତ ଭାବରେ ତାଙ୍କ ସହିତ ରହି କାମ କରିବୁ।
ନିଶ୍ଚିତ ଭାବରେ ଆମର ସମସ୍ତଙ୍କ ଲାଗି ଗୋଟେ ଦୁଃଖଦ ଖବର। ମୁଇଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ଶହୀଦ ନିଳାଞ୍ଚଳ ପଟେଲଙ୍କର ଅମର ଆତ୍ମାର ସଦ୍ଗତି ହଉ। ତାଙ୍କର ପରିବାର ବର୍ଗ ପ୍ରତି ମୋର ସମବେଦନା ଜ୍ଞାପନ କରୁଛେ। ଭଗବାନ ଏଇ ସମୟରେ ତାଙ୍କର ପରିବାର ବର୍ଗଙ୍କୁ ଶକ୍ତି ପ୍ରଦାନ କରୁ ଏବଂ ଭାରତ ମାଙ୍କ ଲାଗି ସେ ତାଙ୍କର ଜୀବନକୁ ଉତ୍ସର୍ଗିତ କରିଛନ୍। ମୁଇଁ ମୋର ସମବେଦନା ଜ୍ଞାପନ କରୁଛି।
ପ୍ରଥମରେ ତ ମୁଁ ସେ ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଆଉ ଡିଷ୍ଟ୍ରିକ୍ଟ ପ୍ରେସ୍ କ୍ଲବ୍ ତରଫରୁ ଏଇ ଯେଉଁ ଅମର ଆତ୍ମା ତାଙ୍କୁ ଆଉ ଥରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ନିହାତି ଭାବରେ ଗୋଟେ ଦୁଃଖଦ କଥା ଯେ ବରଗଡ଼ ମାଟିର ଗୋଟେ ଉଦୀୟମାନ ଯବାନ ଆଜି ଶହୀଦ ହେଇଛନ୍ ଦେଶ ମାତୃକାର ସେବାର ଲାଗି। କିନ୍ତୁ ମୁଁ ଗର୍ବିତ ଯେ ସେ ଯେନ୍ ମାଟିରେ ଶହୀଦ ହେଇଛନ୍ ସେ ମାଟିରେ ମଧ୍ୟ ମୁଁ ରହିଛେ। ବରଗଡ଼ ମାଟି ପାଇଁ, ସୁନାଲରମ୍ଭା ମାଟି ପାଇଁ ଏବଂ ବାଘପାଲି ଗାଁ ପାଇଁ ଏଟା ବହୁତ ଗର୍ବ ଏବଂ ଗୌରବର କଥା ଯେ ଜଣେ ଆମ ମାଟିର ଜଣେ ଯବାନ ଦେଶ ମାତୃକାର ସେବା କରି କରି କର୍ତ୍ତବ୍ୟରତ ଥିବା ସମୟରେ ଶହୀଦ ହେଇଛନ୍ ଏବଂ ସବୁଦିନ ପାଇଁ ଇତିହାସରେ ସେ ସ୍ଥାନୀ ଥିଲେ ଯେ ଜଣେ ଯବାନ ଦେଶ ମାତୃକାକୁ ସେବାରେ ଶହୀଦ ହେଇଛି। ବରଗଡ଼ ଏମିତି ହିଁ ତା ବୀର ସୁରେନ୍ଦ୍ର ସାଏଙ୍କଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଦେଶ ମାତୃକା ଏବଂ ସ୍ୱାଧୀନତା ସଂଗ୍ରାମରେ ତାର ବଳିଦାନ ଏବଂ ଯୋଗଦାନ ଦେଇଛି। ଆଜି ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଲା ନିଳାଞ୍ଚଳ ପଟେଲଙ୍କର ଶହୀଦକୁ ନେଇକରି। ପୁଣି ଥରେ ମୁଁ ସେ ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ମୁଁ ଗର୍ବ ଅନୁଭବ କରୁଛି ଯେ ବରଗଡ଼ ମାଟିର ଏହି ପ୍ରକାର ଜଣେ ସୁପୁତ୍ର ଦେଶ ପାଇଁ ବଳିଦାନ ଦେଇଛନ୍ତି।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।